ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ 25 ତାରିଖ ଯାଏଁ ନାମାଙ୍କନ କରିପାରିବେ ପ୍ରାର୍ଥୀ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟର 4 ଲୋକସଭା ଏବଂ 28 ବିଧାନସଭା ସିଟ୍ ପାଇଁ ମେ 13ରେ ମତଦାନ। ଆସନ୍ତାକାଲି 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ଭୋଟ। 1625 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ତାମିଲନାଡୁରେ ସର୍ବାଧିକ 39 ଆସନରେ ମତଦାନ। ଛତିଶଗଡ଼, ମଣିପୁର ଓ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସକାଳୁ ତେଜ ହେଲାଣି ସୂର୍ଯ୍ୟ କିରଣ, ଜଳୁଛି ପୁରା ଓଡ଼ିଶା। 4 ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ସକାଳ 8:30 ସୁଦ୍ଧା ତାଲଚେରରେ ସର୍ବାଧିକ ତାପମାତ୍ରା ରେକର୍ଡ। 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସପ୍ତାହେ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ। ଖରା ପାଇଁ ଆଜିଠୁ 20 ତାରିଖ ଯାଏଁ ସ୍କୁଲ ଛୁଟି। ଭାରତର ଜନସଂଖ୍ୟା 144 କୋଟି ପାର। ଜାତିସଂଘ ଜନସଂଖ୍ୟା ପାଣ୍ଠିର ରିପୋର୍ଟ, 77 ବର୍ଷରେ ଜନସଂଖ୍ୟା 2 ଗୁଣା। 14 ବର୍ଷ ପର୍ଯ୍ୟନ୍ତ ବୟସର 35 କୋଟି। ପୁରୁଷଙ୍କଠାରୁ ମହିଳାଙ୍କ ହାରାହାରି ଆୟୁ ଅଧିକ।